ଆଜି ଜୁନ୍ ମାସ 8 ତାରିଖ ରବିବାର। ଆଜି ଦିନ ଯାକର ଟପ୍ 20 ଖବର ଉପରେ ଚାଲନ୍ତୁ ଥରଟେ ନଜର ପକାଇଦେବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଅଳ୍ପ ସମୟ ମଧ୍ୟରେ ହିଁ ଦେଶ ବିଦେଶର ଟିକନିକ ଖବର ଭଲ ଭାବରେ ବୁଝିପାରିବେ। ଏମିତି ସବୁଦିନ ଲାଟେଷ୍ଟ ନ୍ୟୁଜ୍ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଆଜି ଦିନର ପ୍ରଥମ ଖବର, 5 ବର୍ଷରେ ପୂରଣ ହେବ 1.5 ଲକ୍ଷ ସରକାରୀ ପଦବୀ। ସରକାରଙ୍କ ବର୍ଷପୂର୍ତ୍ତି ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ବର୍ଷକ ମଧ୍ୟରେ ପୂରଣ ହେବ 27,428ଟି ପଦବୀ। 7ଟି ବିଭାଗରେ 1294 ଜଣଙ୍କୁ ବଣ୍ଟାଗଲା ନିଯୁକ୍ତି ପତ୍ର। ଆଜି ଦିନର ଦ୍ୱିତୀୟ ଖବର, ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ଉଦ୍ଘାଟନ କଲେ ମୋଦି। ଅପରେସନ ସିନ୍ଦୁର ପରେ ମୋଦିଙ୍କର ପ୍ରଥମ ଜାମ୍ମୁ କାଶ୍ମୀର ଗସ୍ତ। ଆଜି ଦିନର ଚତୁର୍ଥ ଖବର, ଦେଶରେ ଏବେ କରୋନା ଟପିଲା 5000ରୁ ଉର୍ଦ୍ଧ୍ୱ। ପରବର୍ତ୍ତୀ ଖବର, ପୁନର୍ବାର ବିଚାର କରିବା ପାଇଁ ଭାରତକୁ ପାକିସ୍ତାନ କଲା ଅନୁରୋଧ। ଆଜି ଦିନର ପରବର୍ତ୍ତୀ ଖବର, ନବରଙ୍ଗପୁର ଚାଷୀ ମହାସଂଘର ଧାରଣା, ଧାନ କିଣାରେ ଦୁର୍ନୀତି, ପଇଠ ହେଉନି ଟଙ୍କା। ଆଜି ଦିନର ପରବର୍ତ୍ତୀ ଖବର, ଅଦିନିଆ ବର୍ଷା ଯୋଗୁଁ ଫସଲ ହାନି, 3 ଜିଲ୍ଲାକୁ ଦିଆହେବ 13.76 କୋଟି କ୍ଷତିପୂରଣ। ଆଜି ଦିନର ପରବର୍ତ୍ତୀ ଖବର, ସାରା ରାଜ୍ୟ ଭିଜିବ ବର୍ଷାରେ, ସେ ପୁଣି ରଜରେ। ଆଜି ଦିନର ପରବର୍ତ୍ତୀ ଖବର, ରାଜ୍ୟରେ କ୍ୟାବିନେଟରେ 4 ପ୍ରସ୍ତାବକୁ ଅନୁମୋଦନ। ଜୈବ ପ୍ରଯୁକ୍ତି ବିଜ୍ଞାନର ବିକାଶ ପାଇଁ ଖର୍ଚ୍ଚ ହେବ 1113 କୋଟି। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ 6000 କୋଟି। ଆଜି ଦିନର ପରବର୍ତ୍ତୀ ଖବର, ରେପୋ ରେଟ୍ କମାଇଲା ରିଜର୍ଭ ବ୍ୟାଙ୍କ, କମିବ ଇଏମ୍ଆଇ, ଶସ୍ତା ହେବ ଗାଡ଼ି ଏବଂ ଗୃହ। କ୍ରମାଗତ ଭାବରେ ତୃତୀୟ ଥର ପାଇଁ ରେପୋ ରେଟ୍ ହ୍ରାସ, ବଜାରକୁ ଆସିବ ଅଧିକ 2 ଲକ୍ଷ କୋଟି ଟଙ୍କା।